ନମସ୍କାର ପ୍ରଥମେ ମୋର ଦର୍ଶକମାନଙ୍କୁ। ଦର୍ଶକମାନେ ସମସ୍ତେ ତ ଜାଣିଥିବେ ମୁଁ ଖଳନାୟିକା ଲିଜା। ଆଉ କ'ଣ କହିବି?
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ହେଲା କହିବାକୁ କଥା ରହିଲା ବାକି। ଭୁବନେଶ୍ୱର ରଙ୍ଗବଜାରରେ ଆମେ ଆଜି ଯାତ୍ରା ପରିବେଷଣ କରୁଛୁ। ଆଜି ହେଲା ଆମର ଥାର୍ଡ଼ ନାଇଟ୍, ନାଟକ ରିପିଟ୍ ଚାଲିଛି। ଏ ନାଟକରେ ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ପଡ଼ିଛି। ଆଉ
ସେ ନେଗେଟିଭ୍ କ୍ୟାରେକ୍ଟର କିଛି ଗୋଟେ ଡାଇଲଗ୍?
ନେଗେଟିଭ୍ କ୍ୟାରେକ୍ଟର ମୋର ଡାଇଲଗ୍ଟି ହେଲା, ମୋର ଗୋଟେ ମାନିଆ ଅଛି, ମୁଁ ନବ ଘନ ଘନର ଝିଅ ସୋନି, ଶାନ୍ତ ସମୁଦ୍ରର ମୁଁ ଢେଉ, ମୋ ଢେଉର କଷ୍ଟ ତତେ ଏମିତି ସହିବାକୁ ପଡ଼ିବ। ଏଇଟା ହେଲା ମୋର ମାନିଆ ଡାଇଲଗ୍।
ମ୍ୟାଡ଼ାମ୍, ଆପଣଙ୍କୁ ସମସ୍ତେ ଜାଣିଛନ୍ତି ଖଳନାୟିକା ହିସାବରେ, କିନ୍ତୁ ଧଉଳିରେ ଶୁଣିବାକୁ ମିଳୁଛି ଯେ ଆପଣ ଗୋଟେ ପଜିଟିଭରେ ଭଲ କ୍ୟାରେକ୍ଟର ଅଛନ୍ତି, କ'ଣ ତାର?
ଅବଶ୍ୟ ଏଇଟା ଆପଣ ଯାହା କହିଲେ ଠିକ୍ କଥା। ସମସ୍ତେ ମୋତେ ଜାଣିଛନ୍ତି ଖଳନାୟିକା ଲିଜା ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଆମର ଏଠି ଧଉଳି ଗଣନାଟ୍ୟରେ ଗୋଟେ ନାଟକ ଅଛି, କାନ୍ଦୁଛି କୋକେଇ ହସୁଛି ଶବ। ସେ ନାଟକଟା ଦର୍ଶକମାନେ ଦେଖିଲେ ଜାଣିପାରିବେ ତା ଦେହରେ କେତେ ମସଲା ଅଛି। ସେ ନାଟକରେ ମୋତେ ପଜିଟିଭ୍ ଚରିତ୍ର ମିଳିଛି। ଆମ ଧଉଳି ଗଣନାଟ୍ୟର ପ୍ରଡ୍ୟୁସର ମହୋଦୟ ହିମାଂଶୁ ବାବୁ, ତାଙ୍କର ସେତିକି ତାଙ୍କ ନିଜ ଉପରେ କନଫିଡେନ୍ସ ଥିଲା ଯେ ପଜିଟିଭ୍ କ୍ୟାରେକ୍ଟର ଯଦି ମୁଁ ଲିଜାକୁ ଦେବି ସେ ନିଶ୍ଚିନ୍ତ କରିବ, ତାଙ୍କର ଗୋଟେ ଆଶା ଥିଲା। ଆଉ ଆମର ନିର୍ଦ୍ଦେଶକ ଯିଏ ଦେଇଛନ୍ତି ତାପସ ସାର୍, ସିଏ ବି ଆମ ବାବୁଙ୍କୁ କହିଲେ ହଁ ସେ ଚରିତ୍ରଟା କରୁ, ଭଲ କରିବ ସେ। ତେଣୁ ସାର୍ଙ୍କ ଆଶୀର୍ବାଦ ଆଉ ବାବୁଙ୍କ ଆଶୀର୍ବାଦ ମୋ ଉପରେ ଯଦି ଏମିତି ସବୁଦିନ ପାଇଁ ଥିବ, ମୁଁ ନିଶ୍ଚିନ୍ତ ଏମିତି ପଜିଟିଭ୍ କ୍ୟାରେକ୍ଟର ଆଗକୁ ଆଗକୁ ତାଙ୍କ ସ୍ୱପ୍ନ ମୁଁ ନିଶ୍ଚୟ ପୂରଣ କରିବା ପାଇଁ ଚେଷ୍ଟା କରୁଛି। ପଜିଟିଭ୍ କ୍ୟାରେକ୍ଟର ମୁଁ ବହୁତ କମ୍ କରେ, ମାତ୍ର ତ 4ଟା ପେଣ୍ଡାଲ ହେଲା। ଚେଷ୍ଟା କରୁଛି ନିଶ୍ଚିନ୍ତ ମୁଁ ଦର୍ଶକମାନଙ୍କ ପାଖରେ ଯେତିକି ପାରିବି ସେ କ୍ୟାରେକ୍ଟର କରିବା ପାଇଁ ଚେଷ୍ଟା କରିବି।
ସେ କ୍ୟାରେକ୍ଟରରୁ କିଛି ସଂଳାପ ମନେ ଅଛି କି?
ସେ କ୍ୟାରେକ୍ଟର ତ ସବୁ ମାନେ ଯେତିକ ମୋତେ ସେ କ୍ୟାରେକ୍ଟର ଦିଆହେଇଛି ଡାଇଲଗ୍, ସବୁ ଡାଇଲଗ୍ ଭଲ ଅଛି। ଗୋଟେ କୌଣସି ଡାଇଲଗ୍ ମାନେ ସେଥିରୁ ମାନେ ଖରାପ ବୋଲି କହିହେବନି, ସବୁ ଡାଇଲଗ୍ ସିପାତି ଡାଇଲଗ୍। ଗୋଟେ ଡାଇଲଗ୍ ମୁଁ କହୁଛି, ମା' ମୋତେ ଯାଇକିରି ମାରୁଛି, ମା' ମାନେ ମୋର ସାବତ ମା', ମୋ ମା' ମୋତେ ଜନ୍ମ ଦେଇକି ମରିଯାଇଛି। ସାବତ ମା' ମୋତେ ଜମା ଭଲ ପାଏନି, ସେ ସବୁବେଳେ ତା ସାନ ଝିଅକୁ ଭଲ ପାଏ, ମୋତେ କେତେବେଳେ ସପୋର୍ଟ କରେନି, ବହୁତ ଟର୍ଚର୍ କରେ। ତାକୁ ମୁଁ ଡାଇଲଗ୍ଟେ କହୁଛି, ମାରେ ନା ଲୋ ବୋଉ, ମାଡ଼ ମୋତେ ବହୁତ କଷ୍ଟ ହେଉଛି, ପିଟି ପିଟି ଯଦି ମୋ ପିଠିରୁ ଲହୁ ବାହାର କରିଦେବୁ ତାକୁ ସହିଯିବି, ମୋ ମୁଣ୍ଡ ଉପରେ ଯଦି ପଥର ଲଦି ଦେବୁ ତାକୁ ବି ମୁଁ ସହିଯିବି, ହେଲେ ମୋ ଆଖି ଫୁଟେଇ ଦେବା କଥା କହନା ଲୋ ବୋଉ, ମୁଁ କେବେ ବି ସହିପାରିବିନି। କାହିଁକି ଜାଣିଛୁ? ମୋ ଆଖିରେ ଟିକେ ଧୂଳି ପଡ଼ିଗଲେ ମୋତେ ବହୁତ କଷ୍ଟ ହେବ, କାହିଁକି ନା ମୁଁ ପରା ସେ ଆଖିରେ ମୋ ଭଉଣୀ ରୋଜିକି ଦେଖୁଛି। ତୋର ମନେ ଅଛି ବୋଉ, ମୋ ମାଟି ଛୁଇଁଲା ବେଳକୁ ମୋ ବୋଉ ଆକାଶରେ ତାରା ହେଇଯାଇଥିଲା। ଏ ଅବୁଝା ଆଖି ଦିଟା ମୋ ବୋଉକୁ କେତେ ଯେ ଖୋଜିଥିବ ସେ କଥା ଉପରବାଲାକୁ ଜଣା। ଯୋଉଦିନ ପ୍ରଥମ ଥର ତୁ ଏ ଘରକୁ ଆସିଥିଲୁ ସେଇଦିନ ମୁଁ ତୋତେ ମୋ ବୋଉ ବୋଲି ଭାବି ନେଇଛି। ତୁ 100 ଥର ମୁଁ ତୋତେ ଡାକିଲା ପରେ ତୁ ଥରେ ଶୁଣୁଥିଲୁ, କିନ୍ତୁ ଆଜିଠୁ ମୋ ପାଇଁ ମୋ ବୋଉ ଡାକ ସରିଗଲା ଲୋ ବୋଉ, ତୋ ପାଇଁ ବି ତୋ ଝିଅ ଡାକ ସରିଗଲା। ମୁଁ ଆସୁଛି ବୋଉ, ମୁଁ ଆସୁଛି। ଏଇଟା ହେଉଛି ପଜିଟିଭ୍ ଡାଇଲଗ୍ ସେ ନାଟକର, ବହୁତ ଭଲ ଭଲ କଥା ଗୁଡ଼ା ଅଛି।
ମ୍ୟାଡ଼ାମ୍, ଖଳନାୟିକାରୁ ହିରୋଇନ୍ ଆପଣଙ୍କୁ କେମିତି ଲାଗୁଛି?
ଆକ୍ଚୁଆଲି ଖଳନାୟିକାରୁ ନୁହଁ, ମୁଁ ଯେତେବେଳେ ଯାତ୍ରାରେ ଏଣ୍ଟ୍ରି କଲି ପ୍ରଥମ ହେଉଛି ଆଙ୍କରିଂ କରୁଥିଲି। ସମସ୍ତେ ଜାଣିଛନ୍ତି ଆଙ୍କରିଂ ଲିଜା ପଣ୍ଡା। ଆଙ୍କରିଂରୁ ମୁଁ କଲି କମେଡ଼ି, କମେଡ଼ିରୁ ଖଳନାୟିକା, ଖଳନାୟିକାରୁ ଗୋଟେ ଗୋଟେ ପଜିଟିଭ୍ ଚରିତ୍ର ମୋତେ, ମୁଁ ଯେଉଁ ଅନୁଷ୍ଠାନକୁ ଯାଉଛି ଗୋଟେ ଗୋଟେ ପଜିଟିଭ୍ ଚରିତ୍ର ମୋତେ ମିଳୁଛି। କିନ୍ତୁ ମୋତେ ଖଳନାୟିକା କରିବା ପାଇଁ ଭଲ ଲାଗେ।
ପଜିଟିଭ୍ ରୋଲ୍ କଲା ପରେ ବି ମୋତେ ପଜିଟିଭ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛି, ବଟ୍ ମୁଁ ଖଳନାୟିକା ଚରିତ୍ର କେବେ ଛାଡ଼ିପାରିବିନି। ଯେଉଁଠିକି ଯିବି ମୁଁ ଖଳନାୟିକା ହିଁ କରିବି। ଯଦି ଆମର ଚାରିଟା ନାଟକ ଥାଏ, ଚାରିଟା ସବଜେକ୍ଟ ଥିବ ଗୋଟେ ଅନୁଷ୍ଠାନରେ, ମୁଁ ତିନିଟା ଯଦି ଖଳନାୟିକା କରିବି, ଗୋଟେ ପଜିଟିଭ୍ କରିବି। କାହିଁକିନା ମୋତେ ଖଳନାୟିକା ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେ। ଦର୍ଶକକୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୁଁ ଖଳନାୟିକା ଚରିତ୍ର କେବେ ଛାଡ଼ିବିନି।
ମ୍ୟାଡ଼ାମ୍, ଯାତ୍ରାକୁ ଆପଣଙ୍କୁ କେତେ ବର୍ଷ ହେଇଗଲା?
ଯାତ୍ରା ମୁଁ 2008ରେ ଏଣ୍ଟ୍ରି କରିଥିଲି। 8ରୁ ଆସି ହେଲାଣି 23, 14, 15 ବର୍ଷ ବୋଧେ ହେଇଗଲାଣି।
ମ୍ୟାଡ଼ାମ୍, କେଉଁ ପାର୍ଟିରେ ଏଣ୍ଟ୍ରି କରିଥିଲେ?
ପ୍ରଥମ ମୁଁ ଯେତେବେଳେ ମେଟ୍ରିକ୍ ପଢ଼ୁଥିଲି, ସେତେବେଳେ ଆମର ଗୋଟେ ପାର୍ଟି ହେଇଥିଲା ଅନୁଗୁଳରେ, ସୂର୍ଯ୍ୟ ଗଣନାଟ୍ୟ। ସେଇ ପାର୍ଟିକି ମୁଁ ଲୁଚିକିରି ପଳେଇଥିଲି ଘରୁ। ସେଇ ପାର୍ଟିରେ ପାଦ ଦେଲା ପାଖରୁ ତାପରେ ତାରପୁର, ଧଉଳି, ଇଷ୍ଟର୍ଣ୍ଣ ରେଡ଼୍, ପାର୍ବତୀ, କଳିଙ୍ଗ, ବିଶ୍ୱ ଦରବାର, ଗୌରୀ ଗଣନାଟ୍ୟ, ଏମିତିକି 14 15 ବର୍ଷ ମୁଁ ଯାତ୍ରା ଲାଇନରେ।
ମ୍ୟାଡ଼ାମ୍, ଲୁଚିକି କାହିଁକି ପଳେଇ ଆସିଲେ? କଳା ଟାଣିଲା ନା ସେମିତି କିଛି?
ଆକ୍ଚୁଆଲି ସତ କଥା, ଲୁଚିକି ଏଇଥିପାଇଁ ଆସିଲି ଯେ ଘରେ ହେଉଛି ଯାତ୍ରାକୁ ଆସିବା ପାଇଁ କେବେ ମୋତେ ସୁଯୋଗ ଦେଇନଥାନ୍ତେ। ଆମର ଯିଏ ନାଟ୍ୟକାର ମନୋଜ ପଣ୍ଡା ଆଉ ଗୋଟେ ଭିଲିଆନ ଥିଲେ ଦିବାକର ଅଙ୍କଲ, ସେ ମୋ ଘର ପାଖର, ତାଙ୍କ ସହିତ ମୁଁ ନିଜେ କଣ୍ଟାକ୍ଟ କରିକିରି ପଳେଇ ଆସିଲି। ସେମାନେ କହିଲେ, ତୁ ଲୁଚିକି ଯିବୁ, ତୋ ବାପା ଯଦି କିଛି କ'ଣ ଷ୍ଟେପ୍ ନେବେ? ମୁଁ କହିଲି, ସେସବୁ ମୁଁ ହ୍ୟାଣ୍ଡେଲ୍ କରିବି, ମୁଁ ଯାତ୍ରାକୁ ଯିବି। କଳା ପ୍ରତି ମୋର ଇଣ୍ଟରେଷ୍ଟ ଥିଲା। ଆଉ ମୁଁ ଦେଖେ ଆମ ସେପଟକୁ ସବୁ ପାର୍ଟି ଯାଏ, କୋଣାର୍କ ଗଣନାଟ୍ୟ, ପାର୍ବତୀ, ଆମର ଜଗତସିଂହପୁର ନହରଣା ଯାତ୍ରା କରନ୍ତି। ସେଠି କଳାକାରମାନଙ୍କ ରୋଲ୍ ଦେଖିକିରି ଗୋଟେ ଦେଖିଥିଲି ନାଟକ, ତୁ କେନ୍ଦ୍ରାପଡ଼ା ଝିଅ ହେଲେ ମୁଁ କେନ୍ଦ୍ରାପଡ଼ାର ବୋହୂ। ସେତେବେଳେ ମୋର କ୍ଲାସ୍ ଷଷ୍ଠ ନା ସପ୍ତମ କ'ଣ ଏମିତି ପଢ଼ୁଥିଲି। ମୁଁ ଭାବିଲି ମୁଁ ଏମିତି ଯାଇକି ଦିନେ ମଞ୍ଚ ଉପରେ କଳା ପରିବେଷଣ କରନ୍ତିନି। ତେଣୁ କଳାକାରକୁ ଦେଖିକିରି କଳା ପ୍ରତି ମୋର ଇଣ୍ଟରେଷ୍ଟ ହେଲା। ମୋ ନିଜ ଇଚ୍ଛାରେ ମୁଁ ଏ ଲାଇନ୍କି ଆସିଥିଲି, କିନ୍ତୁ ମୁଁ ଏ ଲାଇନ୍କି ଲୁଚିକିରି ଆସିଥିଲି।
ଲୁଚିକି ଆସିଲା ପରେ ଘରେ ଜାଣିଲା ପରେ କ'ଣ ରିଆକ୍ସନ୍ ଥିଲା?
ଘରେ ଯେତେବେଳେ ମୁଁ ଲାଇନ୍କି ଲୁଚିକି ଆସିଲି, ସେଇଟା ଗୋଟେ ବଡ଼ ସମସ୍ୟା। ଗାଁରେ ସମସ୍ତେ ଡିକ୍ଲେୟାର କଲେ। ଆମର ସାତ ଭଉଣୀ, ବ୍ରାହ୍ମଣ ଘର। ଆମ ଗାଁରେ ମୁଁ ଯେତେବେଳେ ଲୁଚିକି ପଳେଇ ଆସିଲି, ସମସ୍ତେ କହିଲେ ତା ବାପା ତାକୁ ବିକିଦେଲା ରାତିରେ। ବହୁତ ଗୋଟେ ଝଟକା ଲାଗିଥିଲା ଗୋଟେ, ସେତେବେଳେ ବଡ଼ ହମ୍ପସ ଗୋଟେ ମୋ ପାଇଁ ଥିଲା। ଆଉ ସେ ଖବର ଶୁଣି ସାରିଲା ପରେ ମୁଁ ସେ ପାର୍ଟିର ପ୍ରଡ୍ୟୁସରକୁ କହିକିରି ଆଉ ସେ ପାର୍ଟିର ଭିଲିଆନ ଦିବାକର ଅଙ୍କଲ, ମୁଁ କହିଲି ଏମିତି ଗୋଟେ ବଦନାମ ଗାଁରେ ଦେଇଛନ୍ତି, ମୁଁ ଲୁଚିକି ପଳେଇ ଆସିଛି ମୋ ବାପାଙ୍କୁ, ମୁଁ ଯେମିତି ହଉ ଗାଁକୁ ଯିବି। ସେ ଖବର ଶୁଣି ସାରିବା 2 ଦିନ ପରେ ମୁଁ ଆସି ଗାଁରେ ପହଞ୍ଚିଲି। ଗାଁ ଲୋକ ଦେଖିଲେ କେଉଁଠି ବିକ୍ରି ହେଇଥିଲି କ'ଣ ଜାଣିଥିବେ। ଆଉ ଘର ଲୋକ ବି ତଥାପି କହିଲେ, ତୁ କାହିଁ ସେ ଲାଇନ୍ ଗଲୁ ଭାରି, ଅମୁକ ସମୁକ, ବହୁତ ମନ ଦୁଃଖ କରୁଥିଲେ। ତାପରେ ଯେତେବେଳେ ପାହାଚ ପରେ ପାହାଚ ଗୋଟେ ଗୋଟେ ଷ୍ଟେପ୍ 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 ଆଗେଇ ଆଗେଇ ଗଲି, ବାପାଙ୍କୁ ଖୁସି ଲାଗିଲା। ତାପରେ ସମସ୍ତେ ପଛରେ ଆକ୍ସେପ୍ଟ କଲେ। 2 ବର୍ଷ ଖଣ୍ଡେ ମୋତେ ସେମିତି ବାପା ଘରେ, ମାନେ ମୋ ମାଆ କିଛି କୁହନ୍ତିନି, ମୋ ମାଆ ଭଉଣୀମାନେ କୁହନ୍ତିନି, ବାବା ଟିକେ ରାଗୁଥିଲେ। ତାପରେ ବାବା ମନକୁ ବୁଝେଇଦେଲେ। ଆଉ
ଗାଁ ଲୋକ ଏବେ ଯେତେବେଳେ ଆପଣ ଗାଁକୁ ଯାଆନ୍ତି, ଗାଁ ଲୋକ କିଛି କୁହନ୍ତି?
ହଁ, ଏବେ ଗାଁ ଲୋକ ବହୁତ ଭଲ, ସେ ଭଲ ପାଆନ୍ତି। ସେତେବେଳେ ରାତିରେ ପଳେଇ ଆସିଲେ ତ ଭାବିଲେ ସାତ ଝିଅ ଗୋଟେ ଝିଅକୁ ବିକିଦେଲେ। ସିଏ ଆଉ କ'ଣ ଜାଣନ୍ତି ଯେ କେଉଁ ଇଏ ଗୋଟେ ବଡ଼ ଇନୋଭା ନେଇ ଲଗେଇଦେଲେ। ଗାଁ ଗହଳି ଲୋକ, ଆଉ ଗୋଟେ ବଡ଼ ଗାଡ଼ି ଆଇଲା, ମୋଟା ମୋଟା 2 ଜଣ ଲୋକ, ମନ ସାର୍ ମୋଟାକୁ ଦିବାକର ଅଙ୍କଲ କାଳିଆ ହେଇକିରି ମୋଟା, ଭାବିଲେ ଦୁଇଟା ମୋଟା ଲୋକ କିଏ ଆସି ରାତାରାତି ନେଇଗଲା, ସାତ ଝିଅ ଗୋଟେ କାଳେ ବିକିଦେଲା କି ତା ବାପା କିଛି ଟଙ୍କା ପାଇ, ଏଇଆ ଭାବିକିରି କହିଲେ। ନହେଲେ ଗାଁ ଲୋକ ବହୁତ ଭଲ ପାଆନ୍ତି। ଗଲେ ସବୁ ଗାଁ ଲୋକ ପଚାରନ୍ତି, କେଉଁ ପାର୍ଟିରେ ଅଛୁ, କ'ଣ ତୁ ଆମ ଏରିଆରେ କାହିଁ ଆସି ଯାତ୍ରା କରୁନୁ, ତୋ ପାର୍ଟି କାହିଁ ପଡ଼ୁନି? ସମସ୍ତେ ଗାଁ ଲୋକ ଭଲ ପାଆନ୍ତି। ମୁଁ ଦେଖିଛି ଫେସବୁକ୍ରେ ମୋ ଏରିଆର ଲୋକମାନେ ମୋତେ ବହୁତ ସପୋର୍ଟ କରନ୍ତି।
ମ୍ୟାଡ଼ାମ୍, ଆପଣ ଯେଉଁ ଖଳନାୟିକା, କେଉଁ ନାଟକରେ ଆପଣଙ୍କୁ ବେଶୀ ଖଳନାୟିକାଟା ପରିଚୟ ଦେଇଥିଲା?
ମୁଁ ଗାନ୍ଧୀ ଫେରୁଛନ୍ତି ଇଷ୍ଟର୍ଣ୍ଣ ରେଡ଼ର, ସେଇଟା 2014 କି 13 ମୁଁ କହିପାରୁନି, ମନେ ପକାଇ ପାରୁନି। ସୁଧାଂଶୁ ସାର୍ଙ୍କ ନାଟକ ଗାନ୍ଧୀ ଫେରୁଛନ୍ତି, ସେ ନାଟକର ମାନେ ମୋ ଲାଇଫ୍ରେ ମୁଁ କମେଡ଼ି କରୁଥିଲି, ଛୋଟ ଛୋଟ ଭଉଣୀ ପାର୍ଟ କରୁଥିଲି, ଗୌର ଭାଇଙ୍କର ସାନ ଭଉଣୀ ହେଇଥିବି। କିନ୍ତୁ ସେଇଠି ଗୋଟେ ମୋତେ ଚାନ୍ସ ମିଳିଥିଲା। ସେ ନାଟକର 19ଟା ସିନ୍ରୁ ମୋର ହେଉଛି ଥିଲା 14ଟା ସିନ୍, ପୁରା ହେଭି ଡେଭିଲ। ମୋର ଗୋଟେ ମାନିଆ ଥିଲା, ରୋଜି ଗୋଛାୟତ, ମୁଁ ଗୋଗା ଗୋଛାୟତର ଭଉଣୀ ରୋଜି ଗୋଛାୟତ, ଆଉ ଗୋଛି କାଟେନି ଗର୍ଦ୍ଦନ କାଟେ, ସେଇଟା ମାନିଆ ଥିଲା ଭାଇଙ୍କର। ସେଇ ନାଟକରେ ମୁଁ ଲୋକଙ୍କ ପାଖରେ ପପୁଲାର ହେଇପାରିଛି। ଏବଂ ସେଇ ନାଟକର ଚରିତ୍ର ଦେଖିକିରି ମୋତେ ଯାତ୍ରା ପାର୍ବତୀ ଗଣନାଟ୍ୟର ମୋର ନନୀ ଭାଇନା, ତାଙ୍କୁ ଭୂମିଷ୍ଠ ପ୍ରଣାମ, ତାଙ୍କ ପାଇଁ ମୁଁ ଆଜି ମଣିଷ ହେଇଛି। ସେ ସେଇ ଚରିତ୍ରଟା ଦେଖିକିରି ମୋତେ 2 ଲକ୍ଷରୁ 5 ଲକ୍ଷ ଦରମା କରିକି ନେଇଯାଇଥିଲେ, ନେଇଗଲେ। ମୁଁ ତ ସେଠି ଖଣ୍ଡେ ନାଟକରେ କରୁଥିଲି ପାର୍ଟ, ଗାନ୍ଧୀ ଫେରୁଛନ୍ତି, ଆଉ ସବୁଥିରେ ଛୋଟ ଛୋଟ ପାର୍ଟ କରୁଥିଲି, କମେଡ଼ି ବି କରୁଥିଲି। କିନ୍ତୁ ମୋତେ ନନା ସେଠି, ମୁଁ ତାଙ୍କୁ ନନା ଡାକେ, ନନୀ ଭାଇନାଙ୍କୁ, ସିଏ ମୋ କ୍ୟାରିୟରଟାକୁ ପୁରା ବଦଳେଇ ଦେଲେ। ସବୁ ନାଟକରେ ମୋତେ ସେକେଣ୍ଡ ଲିଡ୍ କ୍ୟାରେକ୍ଟର ଦେଲେ, ମାନେ ଚରିତ୍ର ଦେଲେ। ଆଉ ସେଇଠୁ ମୁଁ ମଣିଷ, ମାନେ ପାର୍ବତୀ ପାଟରୁ ହିଁ ମୁଁ ଗଢ଼ା ହେଇଛି।
ଷ୍ଟେଜରେ କେବେ ଗାଳି ଖାଇଛନ୍ତି ଲୋକ ମାନେ? ଆପଣ ଯେହେତୁ ଖଳନାୟିକା, ଲୋକ ରାଗି କେତେବେଳେ ଗାଳି ଦେଇଛନ୍ତି, କ'ଣ ବୋଟଲ ଫୋପାଡ଼ିଥିବେ, ସେମିତି କିଛି ଇନସିଡେଣ୍ଟ ହେଇଛି କି?
ଆଗରୁ ବିଶ୍ୱ ଦରବାର ପାର୍ଟିରେ ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତର ଗୋଟେ ନେଗେଟିଭ୍ କରୁଥିଲି। ସୁକାନ୍ତି ଅପା ଆଉ ଯେଉଁ ଆମର ଲୋକନାଥ ନନାକୁ ରସିରେ ବାନ୍ଧିକି ମୁଁ ଟାଣି ଟାଣିକା ନିଏ। ସେ ନାଟକରେ ଗୋଟେ ମିନେରାଲ ୱାଟର ଦୁଇ ତିନିଟା ଖଣ୍ଡେ ଫୋପାଡ଼ିଥିଲେ, ଖାଇଥିଲି। ଆଉ ଏଇ ଧଉଳି ଗଣନାଟ୍ୟରେ କାଲି ଗୋଟେ ନାଟକ ହେଉଥିଲା, କହିବାକୁ କଥା ରହିଲା ବାକି, ଅଭିନୟ ଭାଇ ମୁଁ ସେ ସିନ୍ ଉପରେ ଥିଲୁ, ଛବି ଅପାକୁ ସେମିତି ଟର୍ଚର କରୁଥିଲୁ। କାଲି ଗୋଟେ ଗଲା କାଲି ରାତିରେ ଗୋଟେ ଚେୟାର ଫୋପାଡ଼ିଛନ୍ତି ଦର୍ଶକ। ନେଗେଟିଭରେ ବହୁତ ଚେୟାର, ପାଣି ବୋଟଲ ଆଉ ମେଞ୍ଚେ କ'ଣ ଜରିରେ ବାନ୍ଧିକି ଦିନେ ମୋ ଉପରୁ ଫୋପାଡ଼ିଥିଲେ। ସେଇଟା ମୁଁ ରାଗେନି, ମୁଁ ଭାବେ ସେଇଟା ହେଉଛି ଆମମାନଙ୍କ ପାଇଁ ଆଶୀର୍ବାଦ। ଖଳନାୟିକା ରୋଲରେ ଯଦି କିଛି ମଞ୍ଚ ଉପରକୁ ଫୋପାଡ଼ିଲେ, ଜାଣିବ ଯେ ଚରିତ୍ରଟା ସେତିକି ଦର୍ଶକ ପାଖରେ ପହଞ୍ଚି ପାରିଲା ବୋଲି ସେ ରାଗିକିରି ଏସବୁ ମାଡ଼ କଲେ। ବହୁତ ମାଡ଼ ଖାଇଛି।
ମ୍ୟାଡ଼ାମ୍, ଆପଣ ଜଣେ ଖଳନାୟିକା, ଆଗ ଧାଡ଼ିରେ କେଉଁ ଜଣେ ଖଳନାୟିକାକୁ ପସନ୍ଦ କରନ୍ତି କି ଜାଣିଛନ୍ତି କି ଭଲ ଲାଗନ୍ତି?
ସମସ୍ତେ ତ ଜାଣିଛନ୍ତି ଯାତ୍ରା ଜଗତର ଖଳନାୟିକା ମିନୁ ମହାପାତ୍ର, ମିନୁ ଅପା। ତାଙ୍କୁ ମୁଁ ବହୁତ ଲାଇକ୍ କରେ, ତାଙ୍କ ପାର୍ଟ ଗୁଡ଼ା ମୋତେ ବହୁତ ଭଲ ଲାଗେ। ବହୁତ କରନ୍ତି ସମସ୍ତେ, ସମସ୍ତଙ୍କର ଗୋଟେ ଗୋଟେ ପ୍ୟାଟର୍ନ ଅଛି, କିନ୍ତୁ ସିଏ ତାଙ୍କ ପାର୍ଟଟା ଟିକେ ମୋତେ ଭଲ ଲାଗେ। ଖଳନାୟିକା ଚରିତ୍ର ଯଦି କୁହାଯିବ, ସିଏ ହେଉଛନ୍ତି ପ୍ରଥମ, ତାଙ୍କ ପରେ ଯିଏ।
ତାଙ୍କର କିଛି ଡାଇଲଗ୍ ମନେ ଅଛି?
ନା, ତାଙ୍କ ଡାଇଲଗ ମୋର ମନେ ନାହିଁ। ତାଙ୍କର ତ ଗୋଟେ "ମୁଁ କ'ଣ ସୁନ୍ଦରୀ ନୁହେଁ, କେତେ ସୁନ୍ଦରୀ", ଏଇଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କ ଖଳନାୟିକା ରୋଲଟା ଭଲ ଲାଗେ।
ମ୍ୟାଡ଼ାମ୍, ଏ ଯାତ୍ରାରେ ଯେଉଁ ଅଶ୍ଳୀଳତାଟା ବନ୍ଦ ଅଛି, ତଥାପି ଏବେ କେତେ ଜଣ ଆଇଟମ୍ ଡ୍ୟାନ୍ସର ଆସୁଛନ୍ତି, ସେମାନେ ତାଙ୍କର ପରଫର୍ମାନ୍ସ କରୁଛନ୍ତି, ଲୋକ ପସନ୍ଦ କରୁଛନ୍ତି, କିନ୍ତୁ ବାହାରେ ଗାଳି ହେଉଛି।
ଅଶ୍ଳୀଳ ଯେଉଁଟା ଚାଲିଥିଲା ବର୍ତ୍ତମାନ ସ୍ତବ୍ଧ ହେଇଯାଇଛି। କାହିଁ ଆଉ ସେମିତି ଅଶ୍ଳୀଳ ନୃତ୍ୟ କୌଣସି ପାର୍ଟିରେ ଆଉ କାହିଁ ସେମିତି ମାନେ ଏଇ ବର୍ଷ କାହିଁ ଶୁଣିବାକୁ ପାଇନେ। ମୁଁ ଭାବୁଛି ବୋଧେ ଏଇଠୁ ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେଇଯିବ।
ମ୍ୟାଡ଼ାମ୍, ଲାଷ୍ଟରେ ଦର୍ଶକକୁ କ'ଣ କହିବେ?
ଲାଷ୍ଟ ମୁଁ ଦର୍ଶକମାନଙ୍କୁ ଏତିକି କହିବି, ସବୁ ଖାଲି ମୋତେ ନୁହଁ, ପ୍ରତ୍ୟେକ ପାର୍ଟିର ପ୍ରତ୍ୟେକ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ, କାରଣ କଳାକାର ଦୁଃଖ କେହି ବୁଝିପାରନ୍ତିନି। ସମସ୍ତେ ଭାବନ୍ତି ଗାଡ଼ି ଧରି ଚଢ଼ୁଛନ୍ତି, ଗାଡ଼ିରେ ଯାଉଛନ୍ତି, କିନ୍ତୁ ବହୁତ ଦୁଃଖ କଳାକାରଙ୍କ ଜୀବନରେ। କେଉଁଦିନ କେଉଁ ଓଷା ପର୍ବ ପଳାଏ କଳାକାର ଜାଣିପାରନ୍ତିନି। ଆଉ ବହୁତ ଗୋଟେ ଆପଣମାନେ ଜାଣିଥିବେ ଯେଉଁ ଇଏ ତ ବର୍ତ୍ତମାନ ଟିକେ ଟିକେ ବର୍ଷା ପକାଉଛି ଆଜି, ମାନେ ଝାଳ ଟିକେ ନାହିଁ। ମାର୍ଚ୍ଚ ପାଖରୁ ଜୁନ୍ ପର୍ଯ୍ୟନ୍ତ କଳାକାରମାନେ ଏତେ କଷ୍ଟ କରନ୍ତି ପେଣ୍ଡାଲ ଉପରେ, ସନଷ୍ଟ୍ରୋକ୍ ହେଇଯାଏ। ଜାଣିଥିବେ ଗଲା ବର୍ଷ ସନଷ୍ଟ୍ରୋକରେ ଗୋଟେ କଳାକାର, କ'ଣ ତାଙ୍କ ନାଁ ମନେ ପଡ଼ୁନି, ଚାଲିଗଲେ। ତେଣୁ କଳାକାରଙ୍କ ଦୁଃଖ କହିଲେ ସରିବନି। ତାଙ୍କ ଜୀବନ ବହୁତ ଦୁଃଖ। ସେମାନେ ଘରେ ଶୁଣିବେ ଗୋଟେ ବଡ଼ ବଡ଼ ଆକ୍ସିଡେଣ୍ଟ ହେଲା, କିନ୍ତୁ ଯାଇପାରନ୍ତିନି। ଯାହାହେଲେ ଯଦି ବି ଯିବେ, ଏପଟରେ କାମ ସାରିକି ଯିବେ, ପୁଣି ଆସିବେ କାମ କରିବେ। ବହୁତ ଷ୍ଟ୍ରଗଲ୍ କରନ୍ତି କଳାକାରମାନେ। ତେଣୁ କଳାକାରଙ୍କର ପ୍ରଥମ ଭଗବାନ ହେଲେ ଦର୍ଶକ। ତେଣୁ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ସବୁ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମମାନଙ୍କ ପାଇଁ ଆଶୀର୍ବାଦ।